ଆଇପିଏଲ ଅନଲାଇନ ବେଟିଂ ଅଭିଯୋଗରେ ଟାଉନ୍ ଥାନା ଓ ବୈଦ୍ୟନାଥପୁର ଥାନା ପୁଲିସ ବୁକିଙ୍କ ସମେତ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ବ୍ୟକ୍ତିମାନେ ହେଲେ ହରିଡ଼ାଖଣ୍ଡି ଲକ୍ଷ୍ମୀ ନୃସିଂହ ସାହିର ବୃନ୍ଦାବନ ଓରଫ ମଲ୍ଲ ପାଣିଗ୍ରାହୀ, ରଙ୍ଗୁଣୀବନ୍ଧ ସାହିସ୍ଥିତ ଶାସ୍ତ୍ରୀ ନଗରର ରମାକାନ୍ତ ସାମନ୍ତରା ଓରଫ ମଣ୍ଡୁ, ଦେଶୀ ବେହେରା ସାହିର ପି ସନ୍ତୋଷ କୁମାର, ଖଜୁରିଆ ଗାଁର ମୁରଲୀଧର ବିଶ୍ୱାଳ ଏବଂ ବାଳକୃଷ୍ଣ ବଡ଼ଦାଣ୍ଡ ସାହିର ଶ୍ରୀଧର ସାହୁ। ଗିରଫ ବ୍ୟକ୍ତିଙ୍କ ନିକଟରୁ ୬ଟି ମୋବାଇଲ, ୨ଟି ମୋଟରସାଇକେଲ, ନଗଦ 70,000 ଟଙ୍କା ଓ ଟଙ୍କା ନେଣଦେଣର ଚାଟ୍ ଲିଷ୍ଟକୁ ପୋଲିସ ଜବତ କରିଛି। ମିଳିଥିବା ସୂଚନା ପ୍ରକାରରେ ଟାଉନ୍ ଥାନା ପୁଲିସ ଏବଂ ବୈଦ୍ୟନାଥପୁର ପୁଲିସ ସମ୍ପ୍ରତି ଗୁଜରାଟ ଟାଇଟାନ୍ ବନାମ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ରେ ସ୍କାଏ ଏକ୍ସଚେଞ୍ଜ ଏବଂ ଅନ୍ୟାନ୍ୟ ୱେବସାଇଟ୍ ମାଧ୍ୟମରେ ମୋବାଇଲ୍ ଫୋନ୍ ଏବଂ ଲାପଟପ୍ ବ୍ୟବହାର କରି ଆଇପିଏଲ୍ ଖେଳରେ ବାଜି ଲଗାଇଥିବା ବ୍ୟକ୍ତିମାନଙ୍କ ଉପରେ ନଜର ରଖୁଥିଲେ। ବିଭିନ୍ନ ଅଭିଯୁକ୍ତଙ୍କ ମୋବାଇଲ ଯାଞ୍ଚ କରିବା ସମୟରେ ବିଭିନ୍ନ ଦଳ ବିରୁଦ୍ଧରେ ବାଜି ଲଗାଇ ଅନଲାଇନ୍ରେ ଟଙ୍କା ସ୍ଥାନାନ୍ତର ଏବଂ ଚାଟ୍ ସମ୍ପର୍କିତ ତଥ୍ୟ ମିଳିଥିଲା। ଅଭିଯୁକ୍ତଙ୍କ ଆକାଉଣ୍ଟ ଫ୍ରିଜ୍ କରିବା ପାଇଁ ସମ୍ପୃକ୍ତ ବ୍ୟାଙ୍କକୁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ଅଧିକ ତଦନ୍ତ ଜାରି ରହିଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।